ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବେ ହୀନ ରାଜନୀତିକ ପଶାପାଲିରେ ପରିଣତ ହୋଇଥିବା ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ରାଜନୀତିର ଛକା ପଞ୍ଝାରେ ସୁଦୂରମୁନି ସାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବକୁ ମଧ୍ୟ ବକରା ବନେଇବାକୁ ପଛେଇଲେ ନାହିଁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପ୍ରଦର୍ଶିତ ହୋଇଥିଲା ଯେ କିପରି ତିର୍ତ୍ତୋଲ ବିଧାୟକଙ୍କ ଦବଙ୍ଗଗିରିରେ ଆଦିକବି ସାରଳା ଦାସ କଲେଜର ସାହିତ୍ୟ ଉତ୍ସବକୁ ଧମକପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା। ବିଧାୟକଙ୍କ ସବୁ ଯୋଜନାକୁ ପଣ୍ଡ କରିଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଖବର ଅନୁସାରେ ବିଗତ ମାଘ ସପ୍ତମୀରେ ସ୍ଥଗିତ ରହିଥିବା ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଓଡ଼ିଆ ସାହିତ୍ୟ ସମାଜର ବାର୍ଷିକ ଉତ୍ସବ, ପୁରସ୍କାର ବିତରଣ ଓ ମୁଖପତ୍ର ବା ସମ୍ପୂର୍ଣ୍ଣ ଉନ୍ମୋଚନ ଆଦି ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଯୋଗଦାନରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକଙ୍କ ଚାପରେ ବନ୍ଦ ହୋଇଯାଇଥିବା ଏହି ଉତ୍ସବକୁ ନେଇ ଲାଗି ରହିଥିବା ଉତ୍ତେଜନାକୁ ପ୍ରଶମିତ କରାଇବା ପରେ କଲେଜ ଅଧ୍ୟକ୍ଷା ମମତା ରାଉତଙ୍କ ସଭାପତିତ୍ୱରେ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। 80 ଦଶକରୁ ପ୍ରାରମ୍ଭ ହୋଇଥିବା କଲେଜର ଏହି ସାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବରେ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା ସାହିତ୍ୟରେ ନିଜ ନିଜର ପ୍ରତିଭାର ପରାକାଷ୍ଠା ପ୍ରତିପାଦନ କରିଆସୁଛନ୍ତି। ଏହି ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ନିମନ୍ତେ କେତେକ ବଦାନ୍ୟମାନ ବ୍ୟକ୍ତିମାନଙ୍କ ନାମରେ ବହୁ ସ୍ମାରକୀ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରାଯାଉଅଛି। ଚଳିତ ବର୍ଷ ରାଜନୈତିକ ଅଭିସନ୍ଧି ରଖି ବନ୍ଦ ହେବାକୁ ବସିଥିବା ଉତ୍ସବକୁ ସାକାର ରୂପ ଦେଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଆୟୋଜିତ ସଭାରେ ମାଟିର ମହାକବି ସାରଳା ଦାସଙ୍କ ପାଇଁ ଓଡ଼ିଆ ଜାତିର ବିଶାଳ ଭାଷା ସାହିତ୍ୟ, ମହାନ ଐତିହ୍ୟ ଓ ମହାର୍ଘ ସଂସ୍କୃତି ପରମ୍ପରା ଆଜି ବିଶ୍ୱ ଦରବାରରେ ପରିଚିତ, ପ୍ରତିଷ୍ଠିତ ଓ ବିଶ୍ୱବନ୍ଦିତ ହୋଇପାରିଛି ବୋଲି ଏହି ସଭାରେ ମତ ପ୍ରକାଶ ପାଇଥିଲା। ସମ୍ମାନିତ ଅତିଥି ଭାବେ ଓଡ଼ିଆ ସାହିତ୍ୟ ସମାଜର ଉପସଭାପତି ଡକ୍ଟର ସୁରଞ୍ଜନ ଲେଙ୍କା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଫେସର ରଞ୍ଜନ କୁମାର ଦାସ, ପ୍ରଫେସର ଅରୁଣ କୁମାର ପଣ୍ଡା, ଅଧ୍ୟାପିକା ଅଲିପା ଜେନା, ଅଧ୍ୟାପକ ଋତୁପଦ ମହାନ୍ତି, ଡକ୍ଟର ସୁମନ କୁମାର ଭୋଇ ପ୍ରମୁଖ ସାରଳା ସାହିତ୍ୟର ସାରଗର୍ଭକ ତତ୍ତ୍ୱ ଉପରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ସ୍ମାରକୀ ମାନପତ୍ର, ଅର୍ଥରାଶି, ଟ୍ରଫି ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ଦୀପକ କୁମାର ସିଂହ, ଅଧ୍ୟାପକ କିଶୋର କୁମାର ନାୟକ, ଆଶିଷ କୁମାର ମହାନ୍ତି, ବିଶ୍ୱଜିତ ନାଥ, ପ୍ରଶାନ୍ତ କୁମାର ସାହୁ, ଜ୍ଞାନରଞ୍ଜନ ପରିଜା ଓ ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ ଅବଷ୍ଟ୍ରାକ୍ଟ ମିଳିଥିଲା। ପରିଶେଷରେ ଅଧ୍ୟାପିକା ସାଗରିକା ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ଯୁଗାନ୍ତ ଖବର।